ଜନ୍ମଗତ ନାଗରିକତା ଅଧିକାର ଉପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେଇଥିବା ନିଷ୍ପତ୍ତିକୁ ପ୍ରବଳ ବିରୋଧ। ଡେମୋକ୍ରାଟ ଶାସିତ 22ଟି ରାଜ୍ୟର ସରକାର ଏନେଇ ଅଦାଲତରେ ମାମଲା ରୁଜୁ କରିଛନ୍ତି। ଆମେରିକାନ ସିଭିଲ ଲିବର୍ଟିଜ୍ ୟୁନିୟନ ଏବଂ ସେଠାରେ ରହୁଥିବା ବିଦେଶୀ ନାଗରିକଙ୍କର ଅଧିକାଂଶ ସଂସ୍ଥା ମଧ୍ୟ କୋର୍ଟକୁ ଯାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଜଣେ ବିଦେଶୀ ମହିଳା ଯିଏକି ବର୍ତ୍ତମାନ ଗର୍ଭବତୀ ଅଛନ୍ତି, ସେ ମଧ୍ୟ ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ବିରୋଧରେ କୋର୍ଟରେ ମାମଲା ଦାୟର କରିଛନ୍ତି। ସମ୍ପୃକ୍ତ ମହିଳାଙ୍କର କହିବା କଥା, ଆମେରିକାର ସମ୍ବିଧାନ ଆମେରିକାରେ ରହୁଥିବା ଲୋକଙ୍କୁ ଏ ଅଧିକାର ଦେଇଛି, ଯାହାକୁ କୌଣସି ହାଲତରେ କୌଣସି ରାଷ୍ଟ୍ରପତି ଛଡ଼ାଇ ନେଇପାରିବେ ନାହିଁ। ଡେମୋକ୍ରାଟ ଶାସିତ 22ଟି ରାଜ୍ୟ ତରଫରୁ ଏହି ଦୁଇଟି ମାମଲା ରୁଜୁ ହୋଇଛି। ବୋଷ୍ଟନ ଏବଂ ସିଟଲ କୋର୍ଟରେ ମଧ୍ୟ ଏ ମାମଲା ଦାୟର କରାଯାଇଛି, ଆଉ ଯେଉଁଥିରେ କୁହାଯାଇଛି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ କ୍ଷମତାର ଦୁରୁପଯୋଗ କରିଛନ୍ତି, ଆମେରିକା ସମ୍ବିଧାନର ଘୋର ଉଲ୍ଲଂଘନ କରିଛନ୍ତି। ଆମେରିକା ସମ୍ବିଧାନର ଚତୁର୍ଦ୍ଦଶ ସଂଶୋଧନ ଅନୁସାରେ 1868 ମସିହାରୁ ପ୍ରଚଳିତ ଥିଲା ଜନ୍ମଗତ ଅଧିକାର। ଅନ୍ୟ ଦେଶର ଦମ୍ପତିଙ୍କର ଯଦି ଆମେରିକାରେ ପିଲା ଜନ୍ମ ହୁଏ, ତେବେ ସେହି ପିଲାଙ୍କୁ ଆମେରିକାର ନାଗରିକତା ମିଳିଥାଏ। ଅଟୋମେଟିକାଲି ଏହି ନାଗରିକତା ଆମେରିକାରେ ଜନ୍ମିତ ବିଦେଶୀ ଦମ୍ପତିଙ୍କର ପିଲାଙ୍କୁ ମିଳିଥାଏ। କିନ୍ତୁ ଟ୍ରମ୍ପ ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଏନେଇ ଏକ୍ଜିକ୍ୟୁଟିଭ ନିର୍ଦ୍ଦେଶନାମାରେ ଦସ୍ତଖତ କରିଛନ୍ତି, ଯାହା ଆସନ୍ତା ଫେବୃଆରୀ 20 ତାରିଖରୁ ଲାଗୁ ହେବ। କେବଳ ଗ୍ରୀନ୍ କାର୍ଡଧାରୀ କିମ୍ବା ଆମେରିକାର ସେନାରେ ଚାକିରି କରିଥିବା ବ୍ୟକ୍ତିଙ୍କର ପାଇଁ ଜନ୍ମଗତ ନାଗରିକତା ଅଧିକାର ଆଇନ ଲାଗୁ ରହିବ। ଆଇନ ଲାଗୁ ହେଲେ ଆମେରିକାରେ ବର୍ଷକୁ ଜନ୍ମ ହେଉଥିବା ବିଦେଶୀ ଦମ୍ପତିଙ୍କର 1.5 ଲକ୍ଷ ପିଲା ଆଉ ସେଠାକାର ନାଗରିକ ହୋଇପାରିବେ ନାହିଁ। ଜନ୍ମଗତ ଅଧିକାର ଯୋଗୁଁ ଆମେରିକାରେ ଅନୁପ୍ରବେଶ ବଢୁଛି ଏବଂ ବିଶେଷ କରି ଚୀନ, ଭାରତ ଓ ମେକ୍ସିକୋରେ ଏହି ବ୍ୟବସ୍ଥାର ଦୁରୁପଯୋଗ କରି ପ୍ରକୃତ ଆମେରିକୀୟଙ୍କର ପାଇଁ ସମସ୍ୟା ସୃଷ୍ଟି କରାଯାଉଥିବା ଟ୍ରମ୍ପ ଓ ତାଙ୍କର ରିପବ୍ଲିକାନ ପାର୍ଟିର ସଦସ୍ୟମାନେ କହି ଚାଲିଥିଲେ। ଆମେରିକାରେ ଏବେ ବାର୍ଥ ଟୁରିଜିମ୍ ବନ୍ଦ ହୋଇଯାଇଥିବା ବେଳେ ଅନେକ ମାତ୍ରାରେ ପ୍ରଭାବିତ ହେବାକୁ ଯାଉଛି ଭାରତ। ଇମିଗ୍ରେସନକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଠୋର ହୋଇଥିଲେ ମଧ୍ୟ H-1B ଭିସାକୁ ନେଇ କୋହଳ ହୋଇଛନ୍ତି। H-1B visa ଜରିଆରେ ଆମେରିକାକୁ ବିଦେଶରୁ ବହୁ ଦକ୍ଷ ଏବଂ ଅଭିଜ୍ଞ ମାନବ ସମ୍ବଳ ଆସୁଛନ୍ତି। ଏହା ଆମେରିକା ପାଇଁ ନିହାତି ଦରକାର ବୋଲି କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଆମେରିକାର H-1B visa ବ୍ୟବସ୍ଥାକୁ ତାରିଫ କରିଛନ୍ତି ସେ। ଆଉ ଏ ବ୍ୟବସ୍ଥା ଥିବାରୁ ଆମେରିକାକୁ ସବୁ କ୍ଷେତ୍ର ପାଇଁ ଦକ୍ଷ ଓ ଅଭିଜ୍ଞ ମାନବ ସମ୍ବଳ ମିଳୁଥିବା ସେ କହିଛନ୍ତି। H-1B visa ସପକ୍ଷରେ ପ୍ରଥମେ ମତ ରଖିଥିଲେ ଟେସ୍ଲା ତଥା ସ୍ପେସ୍ ଏକ୍ସ ମୁଖ୍ୟ ଏଲନ୍ ମସ୍କ। H-1B visa ଯୋଗୁଁ ଆମେରିକାକୁ ଦକ୍ଷ ବୈଷୟିକ ମାନବ ସମ୍ବଳ ମିଳୁଥିବା ସେ କହିଥିଲେ। ମସ୍କର ଏଭଳି ବୟାନ ପରେ ବଦଳି ଯାଇଛି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ।
Sides of the argument, but I also like very competent people coming into our country, even if that involves them training and helping other people that may not have the qualifications they do. But I don't want to stop. And I'm not just talking about engineers. I'm talking about people at all levels. We want competent people coming into our country. And HB1, I know the program very well. I use the program. Maitre d's, wine, experts, even waiters, high quality waiters. You got to get the best people. Now, then you go into people like Larry, and he needs engineers, and Masa needs, and this gentleman needs engineers like nobody's ever needed engineers, right? So we have to have the quality people coming in. Now, by doing that, we're expanding businesses, and that takes care of everybody. So I'm sort of on both sides of the argument, but what I really do feel is that we have to let really competent people, great people come into our country, and we do that through the H-1 program.